ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା, ଯେଉଁଟାକି ଆମେ ସାଧା ବ୍ଲାଉଜ୍ କେମିତି ବନେଇବା ସେଇଟା ଉପରେ ଦେଖିବା ଆମେ ଭିଡ଼ିଓଟି। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ କେହି ଲାଇକ୍, ସେୟାର ଆଉ କମେଣ୍ଟ କରିନାହାନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଯଦି କେହି ୟା ଦେହରେ ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଆମେ ଏବେ ଷ୍ଟିଚିଂ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଯେଉଁ ବ୍ୟାକ୍ ପାର୍ଟରେ ଯେଉଁ ଏତିକି ଯେଉଁ 1 ଇଞ୍ଚର କପଡ଼ା ଛାଡ଼ିଥିବା, ତାକୁ ଆମେ ଆଗ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇ ଚିହ୍ନଟାକୁ ସବୁବେଳେ ମାର୍କ କରିବେ, ଏଇଟା ଯେମିତି ଆମର ଭିତର ପଟକୁ ହିଁ ରହେ, ଏଇ ଯେଉଁ ଚିହ୍ନ ଦିଆଯାଇଛି। ତାପରେ ଆମେ ଏଠି ଟକ୍ସ ଦେଇଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ ଫାଷ୍ଟ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା। ତାପରେ 4 ଇଞ୍ଚରେ 4 ଇଞ୍ଚ ଦେଇଦେବା। ଏଠି ହେଉଛି ଆମର 4 ଇଞ୍ଚ, 4ରେ 4 ଇଞ୍ଚ କରିକି ଫୋଲ୍ଡ କରିଦେବା। ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ଏପଟେ ମଧ୍ୟ ସେମ୍। ତ ଏବେ ଆମେ ଅଳ୍ପ ଟିକେ ନେଇକି ଦେଖନ୍ତୁ, ଏମିତି କରିକି ଆମେ ଟକ୍ସ ଦେଇଦେବା। ଏଟାକୁ ଆମେ ଏମିତି ଚିହ୍ନ ମଧ୍ୟ ଦେଇଦେବା। ଏପଟ ସାଇଡ଼୍ରେ ମଧ୍ୟ ସେମିତି। ଦେଖନ୍ତୁ, ଆମର ଫାଇନାଲ୍ ଏଇଟା ହେଇଗଲା। ଏସବୁ ସୂତାର ଏକ୍ସଟ୍ରା ସୂତାର ଆମେ ଏମିତି କଟ୍ କରିଦେବା। ଆମର ବ୍ୟାକ୍ ପଟଟା ଆମର ହେଇଗଲା। ତାପରେ ଆମେ ଏବେ ଫ୍ରଣ୍ଟ ପଟ ଷ୍ଟିଚ୍ କରିବା। ଫାଷ୍ଟ ଆମେ କଟୋରୀ 1 ଆଉ କଟୋରୀ 2କୁ ଜଏଣ୍ଟ କରିନେବା। ପାର୍ଟ ପାର୍ଟ କରିଦେବେ ଫାଷ୍ଟ। ଦେଖନ୍ତୁ, ଯେମିତି ମୁଁ କହିଥିଲି ଯେ ଆମର ଚିହ୍ନ ଦେବା ଗୁଡ଼ାକ, ମୁଁ ଯେମିତି କହିଥିଲି ଆଗ ପଟ ପଛପଟ କୋଉଟା ପଛପଟକୁ ରହିବ ମାର୍କ କରିଥିଲି, ତ ସେଇଟା ଆମେ ପଛପଟକୁ ରଖିନେବା। ତାପରେ ଆମେ ଏବେ ଏଇଟା ମଧ୍ୟ ପକେଇଦେବା କଟୋରୀ 2ଟାକୁ। ତାପରେ ଆମେ ଏବେ ଷ୍ଟିଚ୍ କରିନେବା। ମାପି ନେବେ, ଦେଖିବେ ଠିକ୍ ହେଉଛି ନା ନାହିଁ। ଦେଖନ୍ତୁ, ଏଇଟାକୁ ଏମିତି ଷ୍ଟିଚ୍ କରିକି ତାପରେ ମୁଁ ଏଇଟା କରିନେଇଛି, ଡବଲ୍ ସିଲେଇ କରିନେଇଛି। ତାପରେ ସେକେଣ୍ଡଟା ମଧ୍ୟ ସେମ୍ କରିଦେବା।
ଦେଖନ୍ତୁ, ତାପରେ ଆମେ ଏଇଟା ଆମର ଦୁଇଟା ଜଏଣ୍ଟ ହେଇଗଲା। ତାପରେ ଆମେ ଏଇଟାକୁ ଏମିତି ଫୋଲ୍ଡ କରିଦେବା। ଦୁଇଟାକୁ ସମାନ କରି ଫୋଲ୍ଡ କରିକି ଏଇଠି ଗୋଟେ ଟକ୍ସ ଦେଇଦେବା। 1 ଇଞ୍ଚର ଟକ୍ସ ଦେଇଦେବା। ଏପଟଟା ମଧ୍ୟ ସେମ୍ କରିଦେବା। ସେମ୍ ଫୋଲ୍ଡ କରିକି 1 ଇଞ୍ଚର ଟକ୍ସ ଦେଇଦେବା। ଉପରୁ ଜଷ୍ଟ ହାଫ୍ ଇଞ୍ଚ ଛାଡ଼ିକି ଆପଣମାନେ ଷ୍ଟିଚ୍ କରିନେବେ। ଡବଲ ସିଲେଇ ମଧ୍ୟ କରିନେବେ। ତ ଫାଇନାଲି ଆମର କଟୋରୀ ପାର୍ଟ ଦୁଇଟା ରେଡ଼ି ହେଇଗଲା। ତ ମୁଁ ତାର ଦେଖାଉଛି ତା ସେପ୍ଟା କେମିତି ବାହାରିଛି। ଯେହେତୁ ଏଇଟା ଅସ୍ତ୍ରବାଲା ବ୍ଲାଉଜ୍, ବିନା ଅସ୍ତ୍ରବାଲା ବ୍ଲାଉଜ୍, ତ ଏଇଟା କପଡ଼ାଟା ଏମିତି। ଦେଖନ୍ତୁ, ଆମର ଏଇଟା ହେଇଗଲା ଏବେ। ତାପରେ ଆମେ ଏବେ ଏସ୍ ପଟି ଜଏଣ୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ସମାନ ଅଛି। ଏଇ ଯେଉଁ ଏକ୍ସଟ୍ରା ଅଳ୍ପ ଟିକେ ବାହାରିଛି, ତାକୁ ଆମେ ଏମିତି ସାଇଜ୍ କରି କଟ୍ କରିଦେବା। ତାପରେ ଆମେ ଏବେ ଏସ୍ ପଟି ଜଏଣ୍ଟ କରିବା। ଏଇଟା ରହିଲା ଆମର ଏସ୍ ପଟି। ମୁଁ ଯେମିତି କହିଥିଲି ଯେ ଆମର ଏଇ ଯେଉଁ ଚିହ୍ନ ପଟଟା ତଳକୁ ହିଁ ରହିବ। ଏଇ ଦେଖନ୍ତୁ, ଛକି ମୁଁ ମାରିଥିଲି, ଏଇ ଛକି ପଟଟା ଆମର ତଳକୁ ରହିବ। ଦେଖନ୍ତୁ, ଏଇଟା ଆମର ତଳକୁ ହିଁ ରହିଲା। କଟ୍ ରଖିଦେବା। ତ ଦେଖନ୍ତୁ, ଏଇ ଏସ୍ ପଟଟା ଆମର ଏଠି ଜଏଣ୍ଟ କରିଦେବା। ଫାଷ୍ଟ ଦେଖିଦେବା ସିଧା ଅଛି ନା ନାହିଁ, ଆମର ସମାନ ଅଛି ନା ନାହିଁ ଦୁଇଟା ଯାକ। ସମାନ ଅଛି। ତାପରେ ଆମେ ଏବେ ଷ୍ଟିଚ୍ କରିନେବା। ଏଟାକୁ ସମାନରେ ରଖିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତାପରେ ଏଟାକୁ ଆମେ ଏମିତି ଡବଲ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ହେଇଗଲା, ଗୋଟେ ପାର୍ଟ ହେଇଗଲା। ତ ଆର ପାର୍ଟଟା ମଧ୍ୟ ଆମେ ସେମ୍ ଭାବେ କରିନେବା। ଠିକ୍ ସେମିତି ଷ୍ଟିଚ୍ କରିନେବା। ଏଟାକୁ ମଧ୍ୟ ଦେଖିନେବା ସିଧା ଅଛି ନା ନାହିଁ। ତ ଦେଖନ୍ତୁ, ସିଧା ଆମର ଅଛି। ତାପରେ ଆମେ ୟାକୁ ଷ୍ଟିଚ୍ କରିଦେବା। ତ ମଧ୍ୟ ହେଇଗଲା। କଟୋରୀଟା କେତେ ସୁନ୍ଦର ମଧ୍ୟ ବାହାରିଛି। ତାପରେ ଆମେ ଭି ପଟି ଜଏଣ୍ଟ କରିଦେବା। ଦେଖନ୍ତୁ, ଦୁଇଟାକ ଦେଖିବେ ଯେମିତି ସମାନ ସମାନ ରହୁଥିବା ଦରକାର ଷ୍ଟିଚିଂରେ। ଦେଖନ୍ତୁ, ମୋ ଦୁଇଟା ସମାନରେ ଅଛି। ତାପରେ ଆମେ ଏବେ ଭି ପଟି ଜଏଣ୍ଟ କରିବା। ଭି ପଟିରେ ଯେମିତି ମୁଁ କପଡ଼ା ଛାଡ଼ିଥିଲି ଯେ ତଳୁ ଆମର ଫୋଲ୍ଡ କରିବା ପାଇଁ, ତ ସେମିତି ଆମେ କରିଦେବା। ଏଇଟା ହେଉଛି ଆମର ମେନ୍ ମାପ। ତ ଏଇଟା ହେଉଛି ଆମର ମେନ୍ ମାପ, ଆଉ ଏଇଟା ଆମର ଷ୍ଟିଚିଂରେ ଯିବ। ଏଟାକୁ ଆମର ଫୋଲ୍ଡ ହେବ। ତ ଏଟାକୁ ଆମେ ଟିକେ ସାଇଜ୍ କରି କାଟି ନେବା।
ଯେଉଁ ଛକି ମାରିଛି ମୁଁ, ଦେଖନ୍ତୁ, ଏଇଟା ସବୁ ଆମର ତଳ ପଟକୁ ହିଁ ରହିବ। ତ ଏଇଟାକୁ ଆମେ ଏମିତି ଫୋଲ୍ଡ କରିଦେବା, ଫୋଲ୍ଡ କରି ଷ୍ଟିଚ୍ କରିନେବା। ସେମ୍ ଏଇଟାକୁ ମଧ୍ୟ ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏସ୍ ପଟି ମଧ୍ୟ ଜଏଣ୍ଟ କରିନେବା। ଏଇଟା ଏସ୍ ପଟି, ଏଟାକୁ ଆମେ ଏମିତି ଜଏଣ୍ଟ କରିନେବା।
ତ ଭି ପଟି ମୋର ମଧ୍ୟ ଜଏଣ୍ଟ ହେଇଗଲା। ତାପରେ ଦେଖନ୍ତୁ, ଏଇ ପାର୍ଟଟା ମୋର କେତେ ସୁନ୍ଦର ବାହାରିଛି। ତାପରେ ଆମେ କ'ଣ କରିବା ନା, ଦୁଇଟାକୁ ଏମିତି ଜଏଣ୍ଟ କରିକି ସମାନ କରିକି ସମାନ ସମାନ ରଖିକି ଆମେ ଦେଖିବା ସବୁ ଜଏଣ୍ଟ ଗୁଡ଼ାକ ଦୁଇ ପଟ ସାଇଡ଼୍ର ସମାନ ସମାନ ରହୁଛି ନା ନାହିଁ। ଯଦି ରହୁନଥିବ, ତାହେଲେ ଷ୍ଟିଚିଂରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ତ ଦେଖନ୍ତୁ, ଏଇଭଳି ଭାବେ ମାପି ନେବେ ଦୁଇଟା ଯାକ, ଯେମିତି ତଳ ଉପର ଯେମିତି ହେଲେ ସମାନ ରହିବା ଦରକାର। ତାପରେ ଆମେ କାନ୍ଧ ଜଏଣ୍ଟ କରିନେବା। ପଛ ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ ଦୁଇଟାକ ପକେଇ ଆମେ କାନ୍ଧ ଜଏଣ୍ଟ କରିନେବା। ଫାଷ୍ଟ ଆପଣମାନେ ସାଇଜ୍ କରି ରଖିବେ ଭଲସେ, ତାପରେ ହିଁ କାନ୍ଧ ଜଏଣ୍ଟ କରିବେ। ଯେମିତିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ କାନ୍ଧ ଜଏଣ୍ଟ କରିବେ। ତ ଆପଣମାନେ ଚାହିଁଲେ ଏଇଠି କ୍ରସ୍ ପଟି ମଧ୍ୟ ଆଗୁଆ ଲଗେଇକି କାନ୍ଧ ଜଏଣ୍ଟ କରିପାରିବେ। ତ ଯେହେତୁ ମୋତେ ପାଇପିନ୍ ଲଗେଇବାର ଅଛି, ତ ମୁଁ ଏଠି କିଛି କ୍ରସ୍ ପଟି ଲଗେଇ ହିଁ ନାହିଁ। ତ ସେମିତି ହିଁ ମୁଁ ଡାଇରେକ୍ଟ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ମୁଁ କାନ୍ଧ ଜଏଣ୍ଟ କରିନେଇଛି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଜଏଣ୍ଟ କରୁଛି, ଆଉ ଲକ୍ଟାକୁ ମଧ୍ୟ ଭଲସେ ଲଗେଇବେ। ତ ଦେଖନ୍ତୁ, କାନ୍ଧ ମଧ୍ୟ ଆମର ଜଏଣ୍ଟ ହେଇଗଲା। ତାପରେ ଆମର ସ୍ଲିଭ୍ସ ଜଏଣ୍ଟ ହେବ। ଫାଷ୍ଟ ଦେଖିଦେବେ ଦୁଇ ପଟ ସ୍ଲିଭ୍ସକୁ ମାନେ ସିଧା ରଖିକି ଆପଣମାନେ ଦେଖିବେ ସ୍ଲିଭ୍ସ ମାନେ ସମାନ ରହୁଛି ନା ନାହିଁ। ଯଦି ସମାନ ରହୁନଥିବ, ତାହେଲେ ତାକୁ ଯଦି ବି ଟିକେ ଛୋଟ ବଡ଼ ଥିବ, ତାକୁ ସାଇଜ୍ କରିନେବେ। ତ ସାଇଜ୍ କରିସାରିଲା ପରେ ଆପଣମାନେ ସ୍ଲିଭ୍ସ ଷ୍ଟାର୍ଟିଂରୁ ଲଗେଇବେ। ତ ଆଗ ଦେଖିବେ ସ୍ଲିଭ୍ସ ଦୁଇଟା ଯାକ ସମାନ ଅଛି ନା ନାହିଁ, ତାପରେ ହିଁ ଲଗେଇବେ। ତାପରେ ଦେଖନ୍ତୁ, ମୁଁ ଏବେ ବଟମ୍ ପଟି ଆଉ କାଜ ପଟି ଲଗାଉଛି, ତାପରେ ହିଁ ମୁଁ ସ୍ଲିଭ୍ସ ଲଗେଇବି। ତ ବଟମ୍ ପଟି ଆଉ କାଜ ପଟି କେମିତି ଲଗାଯାଏ, ମୁଁ ଅଲରେଡ଼ି ଆଗରୁ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ କରିଛି। ତ ଦେଖନ୍ତୁ, ମୁଁ ଏବେ କାଜ ପଟି ଆଉ ବଟମ୍ ପଟି ଲଗାଉଛି। ସେଟା ଆମର ବଟମ୍ ପଟି ଲାଗିଗଲା। ଏଇଟା ଆମର କାଚ ପଟି। ତ ଦେଖନ୍ତୁ, କାଚ ପଟିଟା ମଧ୍ୟ ବର୍ତ୍ତମାନ କେମିତି ସେ ଷ୍ଟିଚ୍ କରୁଛି। ତାପରେ କ'ଣ କରିବେ ନା, ଏମିତି ଭିତରକୁ ପୁରା ଟୋଟାଲ୍ ଭଲସେ ଫୋଲ୍ଡ କରିନେବେ।
ତ ଦେଖନ୍ତୁ, ସ୍ଲିଭ୍ସଟା ମୋର ରେଡ଼ି ହେଇଗଲା। ଏବେ ମୁଁ ସ୍ଲିଭ୍ସଟା ଲଗେଇବି। ଦେଖିଦେବା ଆମର ଆର୍ମହୋଲ୍ ଗୁଡ଼ାକ ସାଇଜ୍ ଅଛି ନା ନାହିଁ, ସେ ଅନୁସାରେ ଆମେ ସ୍ଲିଭ୍ସଟା ଲଗେଇବା। ଯଦି ଟିକେ ଅସାଇଜ୍ ଥିବ, ତାହେଲେ ଆମେ ତାକୁ ହାତରେ ସେପ୍ ଦେଇଦେବା ଟିକେ କାଟିକି। ଦେଖନ୍ତୁ, ଏଇ ଟିକେ ସାଇଜ୍ ଅଛି, ଜଷ୍ଟ ଟିକେ। ତ ଏଇଟାକୁ ଆମେ ସେପ୍ ଦେଇଦେଲେ। ତ ଚାଲନ୍ତୁ, ଏବେ ସ୍ଲିଭ୍ସଟା ଆମେ ଲଗେଇବା। ତ ଦେଖନ୍ତୁ, ଏଇଟା ଯେହେତୁ ଆମର ଆଗ ପଟ, ତ ଆଗ ପଟକୁ ଆମର ଯେଉଁଠି ରହିବ, ଦେଖନ୍ତୁ, ଯେଉଁଟାକି ମୁଁ ଚିହ୍ନ ଦେଇଛି, ଦେଖନ୍ତୁ, ଏଇଟା ହିଁ ଆମର ଆଗ ପଟକୁ ରଖିବା ପାଇଁ ମୁଁ ଏଇଟା ଚିହ୍ନ ଦେଇଥିଲି। ତ ଏଇଟା ମୁଁ ଚିହ୍ନରେ ରଖିଲି। ତାପରେ ଦେଖନ୍ତୁ, ଏଇ ଯେଉଁ କଟ୍ଟା ମୁଁ ସେଣ୍ଟରରେ ଲଗେଇଛି, ସେଇ କଟ୍ଟାକୁ ଆମେ ଏଇ ସୋଲ୍ଡରରେ ରଖିବା, କାନ୍ଧ ଜଏଣ୍ଟରେ ରଖିବା। ତାପରେ ଆମେ ସେଇ ମିଡ଼ିଲରୁ ହିଁ ଷ୍ଟିଚ୍ କରିଯିବା।
ତ ଗୋଟେ ପଟ ସ୍ଲିଭ୍ସ ଲାଗିଗଲା, ତ ଆଉ ଗୋଟେ ପଟ ମୁଁ ସ୍ଲିଭ୍ସ କରିବି। ତ ଯେମିତିକି ମୁଁ ସେପଟଟା ଯେମିତି ଗୋଟେ ପଟ ସ୍ଲିଭ୍ ଲଗାଇ ସାରିଲା ପରେ ଡବଲ୍ ସିଲେଇ କଲି, ଏଇଟାକୁ ମଧ୍ୟ ଲଗାଇ ସାରିଲା ପରେ ତାକୁ ଡବଲ୍ ସିଲେଇ କରିନେବି। ଦେଖନ୍ତୁ, ଦୁଇଟା ଯାକ ସ୍ଲିଭ୍ସ ଆମର ପୁରା ପରଫେକ୍ଟ ଭାବେ ଲାଗିଗଲା। ତାପରେ ଆମେ କ'ଣ କରିବା ନା ଫିଟିଂ ପାଇଁ ମାପ ଦେଇଦେବା। ଫାଷ୍ଟ ଫିଟିଂ ମାରିବା ପୂର୍ବରୁ ଆଗ ଗୋଟେ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରି ନେଇଯିବେ, ଯେଉଁଟାକି ଆମର ଷ୍ଟିଚ୍ଟା ରହିଯିବ, ଯାହାଫଳରେ କି ଆମକୁ ଫିଟିଂଟା ମାରିବା ପାଇଁ ସୁବିଧା ହେବ। ତାପରେ ଆମେ ବ୍ୟାକ୍ ସାଇଡ଼୍ରେ ଗୋଟେ ମିଡ଼ିଲ୍ ମାର୍କ କରିନେବା। ସେଇଠୁ ହିଁ ଆମେ ଫିଟିଂ ପାଇଁ ମାପ ଦେବା। ବଟମ୍ ପଟି ଆଉ କାଜପଟି ରଖିକି, ସାଇଜ୍ ଭାବେ ରଖିକି ତାପରେ ଆମେ ଫିଟିଂ ପାଇଁ ମାପ ଦେବା। ଦେଖନ୍ତୁ, ମୁଁ କେମିତି ମିଡ଼ିଲ୍ରେ ମାର୍କ କରୁଛି। ବ୍ୟାକ୍ ସାଇଡ଼୍ କେମିତି ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ ମିଡ଼ିଲ୍ ଆସିଯିବ, ତ ସେଇ ମିଡ଼ିଲ୍ରେ ହିଁ ଗୋଟେ ଗାର ଦେଇଦେବେ, ଯାହାଫଳରେ କି ଜାଣିପାରିବେ ସେଇଠୁ ହିଁ ଆମର ଫିଟିଂ ଲାଇନ୍ ସେପଟକୁ ସାଇଡ଼୍ କି କାଜପଟିଠୁ ହିଁ, କାଜପଟି କେଉଁଠୁ ରହିଲେ ଆମର ଫିଟିଂ ଲାଇନ୍ ମରାହେବ, ତ ଆପଣମାନେ ଜାଣିପାରିବେ। ତ ମୁଁ ଯେମିତି ଫିଟିଂ ପାଇଁ କହୁଛି, ତ ସେଇଭଳି ଭାବେ ଫିଟିଂ ପାଇଁ ମାରନ୍ତୁ, ଦେଖିବେ ପରଫେକ୍ଟ ରହିବ ଆଉ ଭଲ ମଧ୍ୟ ରହିବ। ତ ଦେଖନ୍ତୁ, ଏଇଭଳି ଭାବେ ହିଁ ଫିଟିଂ ପାଇଁ ମାପ ଦେବେ। ସାଇଡ଼୍ରେ ଗୋଟେ ଷ୍ଟିଚ୍ ଲଗାଇ ସାରିଲା ପରେ ଆମେ ଡାଇରେକ୍ଟ ବ୍ଲାଉଜ୍ରୁ ପରଫେକ୍ଟ ମାପ ନେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଫିତା ପକାଇକି ବ୍ଲାଉଜ୍ର ପୁରା ପରଫେକ୍ଟ ମାପ ନେଇ ନେବେ। ତାପରେ ଫିଟିଂ ପାଇଁ ମାପ ଦେଇଦେବେ।
ହାତ, ଅଣ୍ଟା, ଛାତି ଏସବୁରୁ ପରଫେକ୍ଟ ଲେଖେ ମାପ ନେଇ ନେବେ। ତାପରେ ତାକୁ ଆଗ ଚକରେ ମାପ ଦେଇଦେବେ, ଚିହ୍ନ ଦେଇଦେବେ, ତାପରେ ତାକୁ ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ଫିଟିଂ ମାପ ଦିଆ ହେଇଗଲା। ତାପରେ ନେକ୍ସଟ ସେମ୍ ପ୍ରୋସେସ୍ରେ ଆମେ ଆରପଟ ସାଇଡ଼୍ଟାକୁ ମଧ୍ୟ ବ୍ଲାଉଜ୍ରୁ ମାପ ନେଇକି ଆମେ ଫିଟିଂ ମାପ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି। ତାପରେ ଆମେ ଫିଟିଂ ପାଇଁ ଷ୍ଟିଚ୍ କରିଦେବା। ତ ଦେଖନ୍ତୁ, ଫିଟିଂ ପାଇଁ ମୁଁ ଏବେ ଚିହ୍ନ ଦେଇଦେଲି। ତାପରେ ଏବେ ମୁଁ ସେଇ ଚିହ୍ନ ଉପରେ ଷ୍ଟିଚ୍ କରିନେବି। ଫାଇନାଲି ଆମର ଫିଟିଂ ମାପ ସରିଗଲା। ଦେଖନ୍ତୁ, ମୁଁ ତାକୁ ଭଲସେ ସାଇଜ୍ କରି ଆପଣଙ୍କୁ ଦେଖାଉଛି ବ୍ଲାଉଜଟା କେମିତି ହେଇଛି ଆଉ ଫିଟିଂ ମାପ କେତେ ଭଲସେ ହେଇଛି। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ବଟମ୍ ପଟି ଆଉ କାଜ ପଟି ଦୁଇଟାକୁ ଜଏଣ୍ଟ କରିକି ଆପଣମାନେ ତାକୁ ସାଇଜ୍ କରି ରଖିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ହେଇଛି ବ୍ଲାଉଜ୍ ଆଉ ପରଫେକ୍ଟ ମଧ୍ୟ, ପଫ୍ ହେରିକା ସବୁ ବହୁତ ବଢ଼ିଆ ବାହାରିଛି। ଏଥିରେ ମୁଁ ପାଇପିନ୍ ଲଗେଇ ନାହିଁ, କାହିଁକିନା ପାଇପିନ୍ର ଅଲରେଡ଼ି ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ଯେହେତୁ ମୁଁ ଆଇଡ଼ିରେ ପକେଇଛି, ସେଥିପାଇଁ ମୁଁ ଆଉ ପାଇପିନ୍ ଲଗେଇବାଟା ଆପଣଙ୍କୁ ଦେଖେଇଲିନି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତ ନିହାତି ଭାବେ ମୋତେ କମେଣ୍ଟ କରିବେ, ତ ମୁଁ ସେ ଡାଉଟ୍କୁ ଆପଣଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବି।
ଯଦି ଆପଣମାନେ କେହି ପାଇପିନ୍ର ଭିଡ଼ିଓ ଦେଖିନାହାନ୍ତି, ଜାଣିପାରୁନାହାନ୍ତି, ତ ମୁଁ ଆଇଡ଼ିରେ ଯାଇକି ଚେକ୍ କରନ୍ତୁ, ନିହାତି ଭାବେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ଲାଉଜଟି ହେଇଛି ଆଉ ଫିନିସିଂ ମଧ୍ୟ ହେଇଛି। ପାଇପିନ୍ ଲଗେଇଦେଲେ ଆର ଲୁକ୍ଟା ଆହୁରି ସୁନ୍ଦର ମଧ୍ୟ ହେଇଯାଏ। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।